ମାର୍କିନ୍ ନିର୍ବାଚନ ଏଥର ବହୁ ମାତ୍ରାରେ ଗୁରୁତ୍ୱ ବହନ କରୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଲୋକପ୍ରିୟତା ଆମେରିକାରେ ଯାହା ଚର୍ଚ୍ଚା ଚାଲିଥିଲା, ବିଶେଷ କରି ହେଲ୍ଥ କେୟାର ବା କରୋନାକୁ ନେଇ ଯେଭଳି ଭାବରେ ହ୍ରାସ ପାଇଛି ଏବଂ ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ସେ କେଉଁଠି ନା କେଉଁଠି ସେତେବେଳେ 2019 ଆଉ 2018 ମସିହାରେ ଠିକ୍ ଭାବରେ ତାକୁ ପରିଚାଳନା କରିପାରିନାହାନ୍ତି ବୋଲି ଏକ ବଡ଼ ଅଭିଯୋଗ ଆସିଛି। ତା ସହିତ ଆମେରିକାର ଅର୍ଥନୀତି ଭୁଷୁଡ଼ିବାର ଆଉ ଏକ ବଡ଼ କାରଣ ବା ତାଙ୍କୁ ମଧ୍ୟ ଦାୟୀ କରାଯାଉଛି। ଏସବୁର ପ୍ରଭାବ ଏଥର ନିର୍ବାଚନ ଉପରେ ପଡ଼ିଛି କି? କାରଣ କରୋନା ପରିଚାଳନା ପାଇଁ ତାଙ୍କୁ ପ୍ରମୁଖ ଭାବରେ ଦାୟୀ କରାଯାଉଛି। ତେବେ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ନିର୍ବାଚନର, ତା ଉପରେ ପ୍ରଥମେ ନଜର ପକାଇ ନେବା। ଆଜିର ସ୍ଥିତି ଅର୍ଥାତ୍ ଏଇ ଯେଉଁ 50ଟି ରାଜ୍ୟ ମଧ୍ୟରୁ ତା ଭିତରୁ 214 ଡୋନାଲ୍ଡ ଟ୍ରମ୍ପ, ଜୋ ବିଡେନ୍ 264 ଇଲେକ୍ଟ୍ରାଲ ଭୋଟ ତାଙ୍କ ପାର୍ଟି ହାତେଇଲେଣି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଡେନ୍ ଆଗୁଆ ଅଛନ୍ତି। 270 ଇଲେକ୍ଟରଙ୍କ ମଧ୍ୟରୁ ଜୋ ବିଡେନକୁ 264 ସମର୍ଥନ। ବିଜୟ ଆଡ଼କୁ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନଙ୍କ ପାର୍ଟି। ରିପବ୍ଲିକାନ ପାର୍ଟିର ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନ, କାଲିଫର୍ଣ୍ଣିଆ ଏବଂ ନ୍ୟୁୟର୍କରେ ବିଡେନଙ୍କ ପାର୍ଟି ବିଜୟୀ ହୋଇଛି। ଟେକ୍ସାସ୍, ଫ୍ଲୋରିଡା ଏବଂ ଓକ୍ଲାହାମରେ ମଧ୍ୟ ଟ୍ରମ୍ପ ଦଖଲ କରିଛନ୍ତି। ମିଚିଗାନ, ୱିସ୍କନସିନରେ ବିଡେନକୁ ସମର୍ଥନ ମିଳିଛି ତାଙ୍କ ପାର୍ଟିକୁ, କିନ୍ତୁ ପେନ୍ସିଲଭାନିଆ ଏବଂ ଆରିଜୋନାରେ ଏବେ ବି ସ୍ଥିତି ଅସ୍ପଷ୍ଟ ରହିଛି। ଏପର୍ଯ୍ୟନ୍ତ ବିଡେନକୁ ମିଳିଛି 50.4% ଭୋଟ ଏବଂ ଟ୍ରମ୍ପକୁ ମିଳିଛି ପାଖାପାଖି 48% ଭୋଟ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଡେନ ଆଗୁଆ ଅଛନ୍ତି, ତାଙ୍କ ପାର୍ଟି ଆଗୁଆ ରହିଛି। ଏବେ ଏଇ ଯେଉଁ ପର୍ଯ୍ୟାୟରେ ଇଲେକ୍ଟରମାନଙ୍କୁ ଇଲେକ୍ଟ୍ରାଲ କଲେଜ ମାଧ୍ୟମରେ ନିର୍ବାଚନ କରାଯାଉଛି, ନିର୍ବାଚିତ କରାଯାଉଛି। ପରବର୍ତ୍ତୀ ସମୟରେ ଏମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବେ। ଦୁଇଟି ପ୍ରାର୍ଥୀ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଏବଂ ତା ସହିତ ଜୋ ବିଡେନ, ଦୁଇଟି ପ୍ରମୁଖ ଦଳର ପ୍ରାର୍ଥୀ। ଏବେ ଆସିବା ଜୋ ବିଡେନଙ୍କର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ। ଜୋ ବିଡେନ ପୂର୍ବରୁ ସେଠି ଉପରାଷ୍ଟ୍ରପତି ମଧ୍ୟ ରହିସାରିଛନ୍ତି। ଜୋ ବିଡେନ ହ୍ୱାଇଟ୍ ହାଉସ୍ ରେସ୍ରେ ଆଗରେ ଅଛନ୍ତି। ସେ ହେଉଛନ୍ତି ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ। 264 ଇଲେକ୍ଟ୍ରାଲ ଭୋଟ ହାତେଇଲେଣି ବିଡେନ ବା ତାଙ୍କ ପାର୍ଟି। 270 ହେଉଛି ମ୍ୟାଜିକ୍ ନମ୍ବର। ଇଲେକ୍ଟ୍ରାଲ ଭୋଟ ହାତେଇଲେ ରାଷ୍ଟ୍ରପତି ନିର୍ବାଚନ ଜିତିବେ। ବହୁ ପଛରେ ରହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କାରଣ 214 ଆସନରେ ସେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ପୂର୍ବରୁ ଓବାମାଙ୍କ ସମୟରେ ଉପରାଷ୍ଟ୍ରପତି ଥିଲେ ଜୋ ବିଡେନ। ପେନ୍ସିଲଭାନିଆରେ 1942ରେ ବିଡେନଙ୍କର ଜନ୍ମ। ଭର୍ଜିନିଆ ଏବଂ ମିଚିଗାନରେ ବିଜୟ ବିଡେନଙ୍କର ବଡ଼ ସଫଳତା ବୋଲି କୁହାଯାଉଛି, କାରଣ ଏ ଦୁଇଟି ଡେମୋକ୍ରାଟ ପୂର୍ବରୁ ରହିଥିଲେ। ଡିସେମ୍ବର 14ରେ ଇଲେକ୍ଟର ମାନେ ଯେଉଁମାନେ ରାଷ୍ଟ୍ରପତି ନିର୍ବାଚନ କରିବେ, ସେତେବେଳେ କ୍ରସ୍ ଭୋଟିଂର ବି ଯଥେଷ୍ଟ ସମ୍ଭାବନା ରହୁଛି। ଆମେରିକୀୟ ଉପକୂଳ ରାଜ୍ୟରେ ଟ୍ରମ୍ପଙ୍କ ପାର୍ଟିର ଖରାପ ପ୍ରଦର୍ଶନ। ଇଏ ପୂର୍ବରୁ ମଧ୍ୟ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ସବୁବେଳେ ଡେମୋକ୍ରାଟଙ୍କ ସପକ୍ଷରେ ରହି ଆସିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ରିପବ୍ଲିକାନ ପାର୍ଟି ସେଠି ଏତେଟା ଭଲ କରିପାରି ନାହିଁ, କାରଣ ୱାଶିଂଟନ କଥା ଦେଖନ୍ତୁ, କାଲିଫର୍ଣ୍ଣିଆ, ତା ସହିତ ଏପଟେ ନ୍ୟୁୟର୍କ ଏବଂ ଏଇ ଯେଉଁ ରାଜ୍ୟଗୁଡ଼ିକ ରହିଲା, ଅର୍ଥାତ୍ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ, ଏଠି ପ୍ରଦର୍ଶନ ଭଲ ରହିଛି। ଏବେ ଆସିବା ଯେଉଁ ପାଞ୍ଚଟି ବଡ଼ ରାଜ୍ୟ, ଅର୍ଥାତ୍ ଯେଉଁ ଯେଉଁ ପ୍ରମୁଖ ରାଜ୍ୟ କଥା ଉଲ୍ଲେଖ କରାଯାଉଛି, ଏଇ ଯେଉଁ ପାଞ୍ଚ ଛଅଟି ବଡ଼ ରାଜ୍ୟ କଥା କୁହାଯାଉଛି, ଏମାନେ ଯେତେବେଳେ କାହା ସପକ୍ଷରେ ଭୋଟ ଦେଉଛନ୍ତି ଏବଂ କେମିତି ଭୋଟ ଦେଉଛନ୍ତି, ଏଇ ଉପରେ ନିର୍ଭର କରୁଥିଲା ଆମେରିକାର ପୁରା ଭାଗ୍ୟ। ଯେଉଁ ସୁଇଙ୍ଗ ଷ୍ଟେଟ୍, ଯେଉଁ ଆଠଟି ରାଜ୍ୟକୁ କୁହାଯାଉଥିଲା ବା ଅଧିକ ସଂଖ୍ୟକ ଇଲେକ୍ଟ୍ରାଲ ଭୋଟ ଯେଉଁଠି ରହିଛି, ଏ ପ୍ରଥମ କଥା ଆସିବା ୱାଶିଂଟନ କଥା। ୱାଶିଂଟନ କଥା ଯେତେବେଳେ ଉଲ୍ଲେଖ କରିବା, ଏବେ ଆସନ୍ତୁ ନଜର ପକାଇବା ୱାଶିଂଟନ ଉପରେ, ଯେ ୱାଶିଂଟନରେ ରହିଛି ପାଖାପାଖି ବର୍ତ୍ତମାନ ସମୟରେ 12ଟି ଇଲେକ୍ଟ୍ରାଲ ଭୋଟ ରହିଛି ଏବଂ ୱାଶିଂଟନ ଯାଉଛି ଜୋ ବିଡେନଙ୍କ ସପକ୍ଷରେ ବା ତାଙ୍କ ପାର୍ଟି ସପକ୍ଷରେ। 60 61% ଭୋଟ ସେଠୁ ସେ ପାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏଠି ମାତ୍ର 37% ଭୋଟ ହାତେଇଛନ୍ତି। ଡେମୋକ୍ରାଟ ପ୍ରାର୍ଥୀ ବିଡେନ ଏଠାରୁ ତାଙ୍କ ପାର୍ଟି ମଧ୍ୟ ବିଜୟୀ ହୋଇଥିବା ନେଇ ସୂଚନା ଆସୁଛି ବା ସେଇଠି ଯେଉଁ 12ଟି ଇଲେକ୍ଟ୍ରାଲ ଭୋଟ ରହିଛି ତାହା ଯାଉଛି ବିଡେନଙ୍କ ସପକ୍ଷରେ। ତାପରେ ଯିବା ଟେକ୍ସାସକୁ। ଟେକ୍ସାସ ଆଉ ଏକ ପ୍ରମୁଖ ସହର, ଯାହା ସବୁବେଳେ ଟେକ୍ସାସ ଅନେକ ସମୟରେ ପ୍ରମୁଖ ଭାବରେ ରହିଥାଏ ଡେମୋକ୍ରାଟଙ୍କ ସପକ୍ଷରେ। ଏଥର କିନ୍ତୁ ରିପବ୍ଲିକାନଙ୍କ ସପକ୍ଷରେ ଯାଇଛି। ଟେକ୍ସାସରେ ଟ୍ରମ୍ପଙ୍କ ପାର୍ଟି 52.2% ଭୋଟ ହାତେଇଛନ୍ତି। ଟେକ୍ସାସକୁ ବି ସୁଇଙ୍ଗ ଷ୍ଟେଟ୍ କୁହାଯାଏ, ଏକ ବଡ଼ ରାଜ୍ୟ ଆମେରିକାର ଏବଂ ସେଇଠିକାର ଭୋଟର ନିର୍ଣ୍ଣାୟକ ହେଇଥାନ୍ତି। କିନ୍ତୁ ଟ୍ରମ୍ପ ଅର୍ଥାତ୍ ସେଇଠି ବିଜୟ ଲାଭ କରୁଛନ୍ତି ବା ତାଙ୍କ ପାର୍ଟି ସେଇଠି ଭଲ ପ୍ରଦର୍ଶନ କରୁଛି। ଟେକ୍ସାସରେ 38ଟି ଇଲେକ୍ଟ୍ରାଲ ଭୋଟ ସେଠି ରହୁଛି। କାଲିଫର୍ଣ୍ଣିଆ ତାପରେ ଆସିବା। କାଲିଫର୍ଣ୍ଣିଆ ଉପକୂଳବର୍ତ୍ତୀ ଏକ ରାଜ୍ୟ ଏବଂ ଆମେରିକାର ସବୁଠୁ ଅଧିକ ଇଲେକ୍ଟ୍ରାଲ ଭୋଟ ଯଦି ରହିଛି କାଲିଫର୍ଣ୍ଣିଆରେ। କାଲିଫର୍ଣ୍ଣିଆରେ ପାଖାପାଖି 55ଟି ଇଲେକ୍ଟ୍ରାଲ ଭୋଟ ରହୁଛି ଏବଂ ଏଇ ଯେଉଁ 55 ଇଲେକ୍ଟ୍ରାଲ ଭୋଟରୁ ସେଇଠି 65.7% ପାଉଛନ୍ତି ଜୋ ବିଡେନ, 32.5 ପାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ହେଉଛି କାଲିଫର୍ଣ୍ଣିଆର ସ୍ଥିତି। କାଲିଫର୍ଣ୍ଣିଆ ଯାଉଛି ଡେମୋକ୍ରାଟଙ୍କ ଖାତାକୁ ଏବଂ ସେଇଠି ଭଲ ପ୍ରଦର୍ଶନ କରିଛନ୍ତି। ଏ ସବୁଠୁ ବଡ଼ ରାଜ୍ୟ, ମନେ ରଖନ୍ତୁ, କାଲିଫର୍ଣ୍ଣିଆ ଏବଂ ଟେକ୍ସାସ ଏଗୁଡ଼ିକ ବଡ଼ ରାଜ୍ୟ। ତାପରେ ଆସିବା ଫ୍ଲୋରିଡାକୁ। ଫ୍ଲୋରିଡାରେ ସ୍ଥିତି କ'ଣ ରହିଛି ଦେଖିବା, କାରଣ ଫ୍ଲୋରିଡା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଫ୍ଲୋରିଡାରେ ବି ପାଖାପାଖି 29ଟି, ଫ୍ଲୋରିଡାରେ 29ଟି ଇଲେକ୍ଟ୍ରାଲ ଭୋଟ ରହିଛି। ସେଇଠି ରିପବ୍ଲିକାନ ପାର୍ଟିର ବଡ଼ ସଫଳତା। ଫ୍ଲୋରିଡାରେ ଟ୍ରମ୍ପଙ୍କର ଦବଦବା ରହିଛି ଏବଂ ଟ୍ରମ୍ପ ମଧ୍ୟ ତାକୁ ଦଖଲ କରିଛନ୍ତି।
ଉଭୟଙ୍କର ଯଦି ଆପଣ ରିପବ୍ଲିକାନଙ୍କ କଥା ଦେଖିବେ, ସିମ୍ବଲ ହେଲା ରେଡ୍ ଏବଂ ଡେମୋକ୍ରାଟଙ୍କ କଥା ଦେଖିଲେ ଆପଣ ଦେଖିବେ ବ୍ଲୁ। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ଉଭୟଙ୍କ କଥା ଉଲ୍ଲେଖ କରାଯାଉଛି ଯେ ଡେମୋକ୍ରାଟିକ୍ ପାର୍ଟି ପୂର୍ବରୁ ଯଦି ବା ଭଲ ପ୍ରଦର୍ଶନ କରିଥିଲା ଫ୍ଲୋରିଡାରେ, କିନ୍ତୁ ଏହାକୁ ଗୋଟେ କ୍ୟାମ୍ପ ହିସାବରେ ମନାଯାଉଛି ଟ୍ରମ୍ପଙ୍କର। ଏଥର ବି ଫ୍ଲୋରିଡାରେ ତାଙ୍କର ପ୍ରଦର୍ଶନ ଜବରଦସ୍ତ ରହିଛି। ତାପରେ ଆସିବା ନ୍ୟୁୟର୍କକୁ। ନ୍ୟୁୟର୍କ ଏକ ଉପକୂଳବର୍ତ୍ତୀ ସହର ଏବଂ ନ୍ୟୁୟର୍କ ପ୍ରମୁଖ ସହର, ଆମେରିକାର ପ୍ରମୁଖ ରାଜ୍ୟ। 29ଟି ରହିଛି ଇଲେକ୍ଟ୍ରାଲ ଭୋଟ ନ୍ୟୁୟର୍କରେ ଏବଂ ନ୍ୟୁୟର୍କ ଉପକୂଳବର୍ତ୍ତୀ ରାଜ୍ୟ ତଥା ସେଇଠି ସବୁବେଳେ ଡେମୋକ୍ରାଟଙ୍କ ଦବଦବା ଥାଏ। ଏଥର ବି ଜୋ ବିଡେନ୍ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କ ପାର୍ଟି ବି ଭଲ ପ୍ରଦର୍ଶନ କରିଛି, ତାଙ୍କ ଖାତାକୁ ଯାଉଛି। ୟା ପରେ ଆସିବା, ଦୁଇଟି ରାଜ୍ୟ ରହିଥିଲା ଯାହାର ଗଣତି ଶେଷ ପର୍ଯ୍ୟାୟରେ ପହଞ୍ଚି ନଥିଲା, ୱିସ୍କନସିନ୍ ଆଉ ଗୋଟେ ମିଚିଗାନ। ଇଏ ପାଖାପାଖି ଦୁଇଟିରେ 26ଟି ଅଛି। ସିଧାସଳଖ ଆସିବି, 26ଟି ରହିଛି ସେଇଠି। ଯଦି ଦେଖିବା ଇଲେକ୍ଟ୍ରାଲ ଭୋଟ, ଯେଉଁ 26ଟି ଇଲେକ୍ଟ୍ରାଲ ଭୋଟ ରହିଛି, ତା ଦୁଇଟା ଯାକ ରାଜ୍ୟ ଯାଉଛି ଜୋ ବିଡେନଙ୍କ ଖାତାକୁ ବା ଡେମୋକ୍ରାଟ ସେଠି ବିଜୟ ଲାଭ କରୁଛନ୍ତି ଏବଂ ଭଲ ପ୍ରଦର୍ଶନ କରୁଛନ୍ତି। ଏ ଦୁଇଟି ହିଁ କାଲି ରାତିରୁ ଗେମ୍ ବଦଳେଇଛି ବୋଲି ଚର୍ଚ୍ଚା ଚାଲୁଛି। କିନ୍ତୁ ଏ ପର୍ଯ୍ୟନ୍ତ ପେନ୍ସିଲଭାନିଆ ଉପରେ ନଜର ରହିଛି, ଯେଉଁଠି 20ଟା ଇଲେକ୍ଟ୍ରାଲ ଭୋଟ ରହିଛି। ପୁରାପୁରି 50ଟା ରାଜ୍ୟର ସ୍ଥିତି ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରମୁଖ ରାଜ୍ୟ ରହିଥିଲା ବା ଯାହାକୁ ସୁଇଙ୍ଗ ଷ୍ଟେଟ୍ ବୋଲି କୁହାଯାଉଛି, ୟା ଭିତରେ ଆରିଜୋନାର ବି ରେଜଲ୍ଟ ଆସିଛି, ଯେଉଁଠି 11ଟି ସିଟ୍ ରହିଛି ଏବଂ ଏ 11ଟି ଇଲେକ୍ଟ୍ରନଙ୍କ ମଧ୍ୟରୁ ପାଖାପାଖି 56.76 ଯାଉଛି ବିଡେନଙ୍କ ଖାତାକୁ। ଏବଂ ଆରିଜୋନା ଏପର୍ଯ୍ୟନ୍ତ ଗ୍ରେ ଏରିଆ ହେଇ ରହିଛି, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ବ୍ଲୁ କି ରେଡ୍ ତାକୁ ସିମ୍ବଲାଇଜ୍ କରାଯାଇ ନାହିଁ, କିନ୍ତୁ ବିଡେନଙ୍କର ସେଠି ଭଲ ପ୍ରଦର୍ଶନ ରହୁଛି। ନ୍ୟୁ ମେକ୍ସିକୋ ବି ଏପର୍ଯ୍ୟନ୍ତ ଯାଇଛି ସିଧାସଳଖ ଭାବରେ ବିଡେନଙ୍କ ଖାତାକୁ। ତା ସହିତ ଆହୁରି ପ୍ରମୁଖ ରହିଛି କିଛି ରାଜ୍ୟ ଯେଉଁଥିରେ ଭଲ ପ୍ରଦର୍ଶନ ଡେମୋକ୍ରାଟିକ୍ ପାର୍ଟି କରିଛି ଏବଂ 200 ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 264, ଆଉ 6ଟି ମାତ୍ର ପଛକୁ ରହିଛି ମ୍ୟାଜିକ୍ ନମ୍ବରରୁ ଜୋ ବିଡେନଙ୍କ ପାର୍ଟି। ଯେଭଳି ଆମର ନିର୍ବାଚନ ଆୟୋଗ ରହିଛି, ଆମେରିକାରେ ସେଭଳି ନିର୍ବାଚନ ଆୟୋଗ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଷ୍ଟେଟ୍ କାଉନସିଲ୍ ରହିଛି ବା ରାଜ୍ୟର ଆଇନ ଅନୁସାରେ ସେଠି ନିର୍ବାଚନ ପରିଚାଳନା କରାଯାଏ। ଏବଂ ଏଇ ଯେଉଁ ଇଲେକ୍ଟର ମାନେ ପ୍ରତି ରାଜ୍ୟର ଏଇ ଯେଉଁ ଇଲେକ୍ଟ୍ରାଲ କଲେଜ ସିଷ୍ଟମ ରହିଛି, ସେଇଠୁ ଯେଉଁମାନେ ନିର୍ବାଚିତ ହୁଅନ୍ତି, ପରବର୍ତ୍ତୀ ସମୟରେ ସେମାନେ ରାଷ୍ଟ୍ରପତି ନିର୍ବାଚନ କରନ୍ତି। ଏଇ ଯେଉଁ 538, 50ଟି ରାଜ୍ୟ ଏବଂ ତା ସହିତ କଲମ୍ବିଆର ଯେଉଁ ତିନୋଟି ରହିଛି, ତେଣୁ ଇଏ ବର୍ତ୍ତମାନ ସମୟରେ ଆମେରିକାର ତିନୋଟି ରାଜ୍ୟର ସେଠାକାର ଭୋଟିଂ ପ୍ରୋସେସକୁ ନେଇ ଡୋନାଲ୍ଡ ଟ୍ରମ୍ପ ଆପତ୍ତି ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗରେ ତାଙ୍କ ପାର୍ଟି ସୁପ୍ରିମକୋର୍ଟ ଯିବା ପାଇଁ ମଧ୍ୟ ସେମାନେ ଡିକ୍ଲେୟାର କରିସାରିଲେଣି। କିନ୍ତୁ ଅନ୍ୟପଟେ ବାରାକ ଓବାମା ମଧ୍ୟ ଟ୍ୱିଟ୍ କରିଛନ୍ତି, ତାଙ୍କର ଭିଡ଼ିଓ ବାର୍ତ୍ତା ବି ସାମ୍ନାକୁ ଆସିଛି। ଅର୍ଥାତ୍ ସିଏ ଯେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି, ଡେମୋକ୍ରାଟିକ୍ ପାର୍ଟି, ଜୋ ବିଡେନ୍ ଯେଉଁଠୁ ରାଷ୍ଟ୍ରପତି ଏଥର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ କହିବା କଥା, ହିଲାରୀ କ୍ଲିଣ୍ଟନ ବି ଟ୍ୱିଟ୍ କରିଛନ୍ତି ଯେ ଏଭ୍ରି ଭୋଟ୍ କାଉଣ୍ଟସ୍ ଏବଂ ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ଯେ ଭୋଟ୍ ସରିଲା ପରେ ସ୍ଥିତି କ'ଣ ରହୁଛି ଏବଂ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ 2020 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବେ ବୋଲି। ଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଆଜିର ମାର୍କିନ୍ ନିର୍ବାଚନରେ। ଏଥର କ'ଣ ପ୍ରମୁଖ ବିଷୟ ଥିଲା ଯାହା ଉପରେ ସାରା ବିଶ୍ୱର ନଜର ରହିଥିଲା ଏବଂ ନଜର ବି ରହିଛି? କମଳାକାନ୍ତ ଦାସ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ସବୁଠୁ ବଡ଼ କଥା ହେଲା, ଆମେରିକା ନିର୍ବାଚନରେ ଯାହା ଦୀର୍ଘଦିନ ଧରି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏକ୍ଜିଟ୍ ପୋଲ୍ ଦର୍ଶାଉଥିଲେ ବା ଆର୍ଲି ଟ୍ରେଣ୍ଡରେ ଯେଉଁ କଥା ଉଲ୍ଲେଖ କରୁଥିଲେ, ଏଥର କିଛିଟା ଭିନ୍ନ ଦେଖିବାକୁ ମିଳିଛି ଏବଂ ଜୋ ବିଡେନଙ୍କର ଯେଉଁ ପାର୍ଟି ରହିଛି, ଡେମୋକ୍ରାଟିକ୍ ପାର୍ଟିର ଭଲ ପ୍ରଦର୍ଶନ ଏବେ ସୁଦ୍ଧା ଦେଖିବାକୁ ମିଳିଛି। କିଛି ରାଜ୍ୟରେ କାଉଣ୍ଟିଂ ଏବେ ବି ଜାରି ରହିଛି ବା ସେଇଠି ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଇ ଯେଉଁ ରେଜଲ୍ଟ, ତାକୁ ନେଇ ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ ମତ ଆପଣ କ'ଣ ରଖିବେ?
ପ୍ରଥମ କଥା ହେଉଛି, ଆମେ ଦେଖିବା ଯେ ବହୁତ ଦିନ ଧରିକିରି ଆମର କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଯେ ନିଶ୍ଚିତ ଭାବରେ ବିଡେନ ଆଗକୁ ଅଛନ୍ତି ଆଉ ଏଥିରେ ହୁଏତ ଡୋନାଲ୍ଡ ଟ୍ରମ୍ପ ହାରିଯାଇ ପାରନ୍ତି। ଏହା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପୁଣି ଆମେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା ଥିଲା, କାରଣ ଲାଷ୍ଟ ଇଲେକ୍ସନରେ, 2016 ଇଲେକ୍ସନରେ ଆମେ ଯେତେବେଳେ ପ୍ରେଡିକ୍ସନ କରୁଥିଲୁ ଯେ ହିଲାରୀ କ୍ଲିଣ୍ଟନ ଜିତି ପାରନ୍ତି ଆଉ ଡୋନାଲ୍ଡ ଟ୍ରମ୍ପ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଜିତିଲେ, ଆମେ ସେତେବେଳେ ମଧ୍ୟ ବହୁତ ଲୋକ ଅବାକ ହେଇଥିଲେ ଯେ ହିଲାରୀ ସର୍ବାଧିକ ସପୋର୍ଟ ଥାଇକିରି ମଧ୍ୟ, ପପୁଲାର ଭୋଟ ପାଇକି ମଧ୍ୟ ଇଲେକ୍ଟ୍ରାଲ କଲେଜରେ ସେତିକି ସପୋର୍ଟ ସେ କ୍ରିଏଟ୍ କରିପାରିନଥିଲେ, ହାରିଥିଲେ। ତେଣୁ ଆମେ 270ର କାଉଣ୍ଟିଂ ପାଇଁ ଅପେକ୍ଷା କରିଥିଲୁ। 270 କାଉଣ୍ଟିଂ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଏବେ ଯୋଉ 200, ଆଟଲିଷ୍ଟ ଗୋଟେ ପାର୍ଟି 270 ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତେଣୁ ବର୍ତ୍ତମାନ ଯେହେତୁ ବିଡେନ 264 ପହଞ୍ଚି ସାରିଲେଣି ଆଉ ମାତ୍ର 6ଟି ସିଟ୍ରୁ ଦୂରରେ ଅଛନ୍ତି ଇଲେକ୍ଟ୍ରାଲ କଲେଜ ଭୋଟରୁ ମେଜରିଟି ପାଇବା ପାଇଁ, ମ୍ୟାଜିକ୍ ନମ୍ବର ପହଞ୍ଚିବା ପାଇଁ, ସେଥିରେ ଆମେ ଜାଣୁଛୁ ଯେ ବିଡେନ ଆଗୁଆ ଅଛନ୍ତି ଏବଂ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏଥିରେ କିନ୍ତୁ ଟ୍ରମ୍ପଙ୍କର ଯୋଉ ଆଲିଗେସନ ଆସିଛି ବା ଆରୋପ ଆସିଛି, ଡେମୋକ୍ରାଟିକ ଦଳ ଉପରେ ଆରୋପ ଆସିଛି, ବିଡେନଙ୍କ ଉପରେ ଆସିଛି, ଫ୍ରଡ ହବାର ସୂଚନା ଦେଇଛନ୍ତି ଏବଂ ଭୋଟ ଗଣତି କମ କରିବା ପାଇଁ, ଭୋଟ ଗଣତି ବନ୍ଦ କରିବା ପାଇଁ କୁହାହେଇଛି ଏବଂ ତା ଭିତରେ ଏମିତି କହିଛନ୍ତି ଯେ ଭୋଟ ଦବାର ଟାଇମ ଉଲ୍ଲଂଘନ କରାଯାଇଛି ବହୁ ଜାଗାରେ। ତେଣୁ ଏଇଭଳି ଭାବରେ ଯେଉଁ ଆରୋପ ଆଣିଛନ୍ତି, ସେ ଆରୋପର ବର୍ତ୍ତମାନ ଏଭିଡେନ୍ସ ମାଗିବ କୋର୍ଟ ଏବଂ ଜରୁରୀ ନୁହଁ ଯେ କୋର୍ଟ ଏ କଥାକୁ ଆଗକୁ ନେଇକି ଯିବ ଏଭିଡେନ୍ସ ନଥିଲେ।
ତେଣୁ ଏହା ଏକ ପ୍ରକାର ଏସିଆ ମହାଦେଶରେ ବିଭିନ୍ନ ରାଷ୍ଟ୍ରମାନଙ୍କରେ ଭାରତ ଏବେ ଏକ ପ୍ରବୃଦ୍ଧ ଗଣତନ୍ତ୍ର ହେଇସାରିଛି ଏବଂ ସେଥିରେ ମଧ୍ୟ ଭୋଟ ରିଗିଂ ବା ଫ୍ରଡର କ୍ୱେଶ୍ଚିନ୍ ଆଉ ଆଲିଗେସନ୍ସ ଆସେ। କିନ୍ତୁ ବିଭିନ୍ନ ରାଷ୍ଟ୍ର, ପାକିସ୍ତାନଠୁ ଆରମ୍ଭ କରି ଇଣ୍ଡୋନେସିଆ ପର୍ଯ୍ୟନ୍ତ ବହୁ ରାଷ୍ଟ୍ର ଆସୁଛନ୍ତି। ଆମେରିକାରେ ଏଇଭଳି ଭୋଟ ରିଗିଂ ଓ ଫ୍ରଡର ଆଲିଗେସନ ଆସିବା ବହୁତ ନୂତନ କଥା ନିଶ୍ଚିତ ଭାବରେ, ଆଗକୁ ଏମିତି ନୁହେଁ କି ଆଗରୁ ଆସିନି। ତେଣୁ ଟ୍ରମ୍ପ ହାରିଯିବା ଭୟରେ ବର୍ତ୍ତମାନ ଏଭଳି ଭାବରେ ବ୍ୟବହାର କରୁଛନ୍ତି ବୋଲି ସମାଲୋଚକମାନେ ତାଙ୍କୁ ଆଲୋଚନା କରିଛନ୍ତି।
ଯେତେବେଳେ ଜୋ ବିଡେନ୍ ଯଦି ପରବର୍ତ୍ତୀ ସମୟରେ ଆମେରିକାର ଭାର ସମ୍ଭାଳୁଛନ୍ତି, ରାଷ୍ଟ୍ରପତି ଭାର, ତାଙ୍କର ଆଉ ଭାରତ ସହିତ ଉଭୟଙ୍କର ବୈଦେଶିକ ନୀତି ଆଉ ସମ୍ପର୍କ, କେବଳ ଭାରତ ନୁହେଁ, ରୁଷ ଆଉ ଚୀନ ଏମାନଙ୍କ ସହିତ ମଧ୍ୟ, ବିଶେଷ କରି ଯିଏ ବି ଡେମୋକ୍ରାଟ ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କର ସମ୍ପର୍କ ପୂର୍ବର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି କିଛିଟା ଭିନ୍ନତା ପରିଲକ୍ଷିତ ହେବ କି? ସେ ଦିଗରେ ଆପଣ କେମିତି ବିଶ୍ଳେଷଣ କରିବେ?
ନିଶ୍ଚିତ ଭିନ୍ନତା ପରିଲକ୍ଷିତ ହେବ, କାରଣ ଦୁଇଟି ଦଳ ଦୁଇଟି ଭାବମୂର୍ତ୍ତି ବା ଆଇଡିଓଲୋଜିକୁ ନେଇ କାର୍ଯ୍ୟ କରନ୍ତି। ଯେତେବେଳେ ରିପବ୍ଲିକାନ ମାନେ କନଜରଭେଟିଭ ବୋଲି ତାଙ୍କୁ କୁହାଯାଏ ଆଉ ଡେମୋକ୍ରାଟକୁ ପ୍ରୋଗ୍ରେସିଭ ବୋଲି କୁହାଯାଏ। ତେଣୁ ପ୍ରୋଗ୍ରେସିଭ ଶବ୍ଦର ଅର୍ଥ ହେଲା ଧର ଆବର୍ସନ ପାଇଁ ନିୟମକୁ କୋହଳ କରିବା, ଗନ୍ କଣ୍ଟ୍ରୋଲ ନିୟମକୁ ଶକ୍ତ କରିବା, ଜବ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା, ଲେବର ଲକୁ ଷ୍ଟ୍ରଙ୍ଗଦେନ୍ କରିବା ଏବଂ ମାଇଗ୍ରେସନ ବା ଇମିଗ୍ରେଣ୍ଟ ମାନଙ୍କୁ ଫ୍ଲେକ୍ସିବଲ ଅପରଚ୍ୟୁନିଟିଜ ଦେବା, ବାହାର ଦେଶ ସହିତ ସମ୍ପର୍କ ରକ୍ଷା କରିବା, ଏ ସବୁ ଡେମୋକ୍ରାଟ ମାନଙ୍କ କାମ। ଯେଉଁ ରିପବ୍ଲିକାନ କମ୍ୟୁନିଟି ଥାଏ, ସେଥିରେ ରିଲିଜନର ଟିକେ ଷ୍ଟ୍ରଙ୍ଗ ରୋଲ ଥାଏ, ଚର୍ଚ୍ଚର ରୋଲ ଷ୍ଟ୍ରଙ୍ଗ ଥାଏ, ଆଉ ଖ୍ରୀଷ୍ଟିଆନିଟିର ରୋଲ ଟିକେ ଷ୍ଟ୍ରଙ୍ଗ ଥାଏ, ଆଉ ସେଥିରେ ଥାଏ ଯେ ବିଜନେସ୍ ଆଉ ଇକୋନୋମି ଷ୍ଟ୍ରଙ୍ଗ ରୋଲ ଥାଏ, ଆଉ ଇଣ୍ଡଷ୍ଟ୍ରିର ଯେ ଟପ୍ ଲେବୁଲରେ ଅଛନ୍ତି ତାଙ୍କୁ ମଧ୍ୟ ଟ୍ୟାକ୍ସ ରିବେଟ୍ ଦିଆଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଜାଣିପାରିବେ ଯେ ଉଭୟ ଦୁଇଟି ଡିଫରେଣ୍ଟ ଆଇଡିଓଲୋଜିକାଲ ପ୍ଲାଟଫର୍ମରୁ ଫଙ୍କସନ୍ କରନ୍ତି, ଯଦିଓ ତାଙ୍କର ମୂଳ କେନ୍ଦ୍ର ଉଦ୍ଦେଶ୍ୟ ଥାଏ ଆମେରିକାକୁ ବିଶ୍ୱସ୍ତରରେ ସର୍ବବୃହତ ଗଣତନ୍ତ୍ର ଭାବରେ, ସର୍ବବୃହତ ସର୍ବପ୍ରାଚୀନ ଗଣତନ୍ତ୍ର ଭାବରେ ଠିଆ କରିବା ଏବଂ ସର୍ବବୃହତ ଗଣତନ୍ତ୍ର ଭାରତ ଅଛି, ତେଣୁ ସର୍ବପ୍ରାଚୀନ ଏବଂ ସର୍ବଶ୍ରେଷ୍ଠ ଗଣତନ୍ତ୍ର ଭାବରେ ଉପସ୍ଥାପିତ କରିବା। ଉଭୟଙ୍କର ରାଷ୍ଟ୍ରନୀତି ସେମ୍ ଥିଲେ ମଧ୍ୟ ମେଥଡ଼ ତାଙ୍କର ଅଲଗା ଥାଏ। ତେଣୁ ମୋତେ ଯାହା ଲାଗୁଛି, ଯେଉଁଭଳି ଭାବରେ ଟ୍ରମ୍ପ ଆକ୍ରମଣାତ୍ମକ ଭାବରେ ଚାଇନାକୁ ଯେଭଳି ଭାବରେ କ୍ରିଟିସାଇଜ କରିଛନ୍ତି, ସେ କ୍ରିଟିସିଜମ୍ ହୁଏତ ବିଡେନଙ୍କ ପାଖରୁ ନ ମିଳିପାରେ, କାରଣ ବିଡେନ ହେଉଛନ୍ତି ଓବାମା ସ୍କୁଲ ଅଫ୍ ଡିପ୍ଲୋମାସିରୁ ଆସିଛନ୍ତି। ଓବାମାଙ୍କ ଡିଫରେଣ୍ଟ ସ୍କୁଲ ଅଫ୍ ଡିପ୍ଲୋମାସି ଆଉ ଟ୍ରମ୍ପଙ୍କ ଡିଫରେଣ୍ଟ ସ୍କୁଲ ଅଫ୍ ଡିପ୍ଲୋମାସି ଅଛି। ତେଣୁ ସେ ଯେଉଁ ସ୍କୁଲ ବା ଥଟ୍ ପ୍ରୋସେସରେ ଓବାମା କ'ଣ କରିଛନ୍ତି, ମ୍ୟାକ୍ସିମମ୍ ସମୟରେ ଏନଗେଜ୍ କରିବାକୁ ବିଶ୍ୱାସ କରନ୍ତି, ଡାୟଲଗ କରିବାକୁ ବିଶ୍ୱାସ କରନ୍ତି, ସାଙ୍ଗରେ ବସି ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ଷ୍ଟ୍ରଙ୍ଗ ଡିସିସନ ନେବାକୁ ମଧ୍ୟ ପଛାନ୍ତି ନାହିଁ। ସେଇ ଯେଉଁ ସ୍କୁଲ ଅଫ୍ ଥଟ୍ରେ ବିଡେନ ମଧ୍ୟ ଆସିବେ। ଆଉ ବିଡେନଙ୍କ ସମୟରେ ଆମେ ଚାଇନା ବିରୁଦ୍ଧରେ ଆଉ ପାକିସ୍ତାନ ବିରୁଦ୍ଧରେ ଯେଉଁ ସପୋର୍ଟ, ଓପନ ସପୋର୍ଟ ଆମେ ଟ୍ରମ୍ପଠୁ ପାଉଥିଲୁ, ସେ ସପୋର୍ଟ ହୁଏତ ନ ମିଳିପାରେ। କିନ୍ତୁ ବିଡେନଙ୍କର ରାଜନୀତିକ ଆଉ ବିଚାରଧାରା ଏବଂ ବିଦେଶ ନୀତିର ବିଚାରଧାରା ଦେଖିଲେ ଜଣାପଡ଼େ ଯେ ଆପଣ ତାଙ୍କୁ ପ୍ରେଡିକ୍ଟ କରି କହିପାରିବେ ଯେ ବିଡେନ କ'ଣ ଚାହୁଁଛନ୍ତି। କିନ୍ତୁ ବହୁତ କ୍ଷେତ୍ରରେ ଟ୍ରମ୍ପ କ'ଣ ଚାହୁଁଛନ୍ତି ତା କ୍ଲିୟର ସହିତ ଆମେ ଜାଣିପାରିନଥିଲୁ, କାରଣ ଆମ ଟ୍ୱିଟ୍କୁ ଅପେକ୍ଷା କରିବାକୁ ପଡୁଥିଲା ଯେ ଟ୍ରମ୍ପ ଭାରତ କିମ୍ବା ଇମରାନ ଖାନ କିମ୍ବା ମୋଦି କିମ୍ବା ସି ଜିନପିଙ୍ଗ କିମ୍ବା ଆଙ୍କ ବିଷୟରେ, ନର୍ଥ କୋରିଆ ଲିଡର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ବିଦେଶ ନୀତି କ'ଣ। ତେଣୁ ବହୁତ ଅନପ୍ରେଡିକ୍ଟେବଲ ବା ଯାହାକୁ ଆମେ କହୁଛୁ ନୀତିଗତ ଅନିଶ୍ଚିତତା ବହୁତ ରହିଲା ଟ୍ରମ୍ପଙ୍କର ଶାସନରେ ବିଗତ 4 ବର୍ଷ ମଧ୍ୟରେ।
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଦାସ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ସ୍ପଷ୍ଟ ଭାବରେ ବୁଝେଇଲେ ଯେ ଆମେରିକାର ଦୁଇ ଡେମୋକ୍ରାଟ ହଉ, ରିପବ୍ଲିକାନ ହଉ, ଏମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଯଦି ବା ଆମେରିକାକୁ ସେମାନେ ତାଙ୍କର ଦେଶକୁ ଆଗକୁ ବଢ଼ାଇବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କ ନୀତିରେ କିଛିଟା ଫରକ ରହିଥାଏ। କିନ୍ତୁ ଯେତେବେଳେ ଡେମୋକ୍ରାଟ ବର୍ତ୍ତମାନ କ୍ଷମତାକୁ ଆସିବେ, ଗୋଟେ ପୂର୍ବରୁ ଇତିହାସ କହୁଛି ଏମାନେ ଅନେକ ସମୟରେ ଡୋମେଷ୍ଟିକ୍ ପଲିଟିକ୍ସ, ବିଶେଷ କରି ଭାରତ ହେଲା ବା ଅନ୍ୟ ଦେଶଗୁଡ଼ିକର ଡୋମେଷ୍ଟିକ୍ ପଲିଟିକ୍ସରେ ମଧ୍ୟ ମୁଣ୍ଡ ପୁରାନ୍ତି, କାରଣ ମନମୋହନ ସିଂଙ୍କ ସମୟରେ ବାରାକ ଓବାମାଙ୍କ କଥା ବି ଆପଣ ଦେଖିପାରନ୍ତି। କିନ୍ତୁ ଯେତେବେଳେ ରିପବ୍ଲିକାନ ମାନେ କ୍ଷମତାରେ ଥାନ୍ତି, ସେମାନେ ବୋଧହୁଏ ସେଭଳି ସ୍ଥିତିକୁ ଆସିନଥାନ୍ତି। ତେଣୁ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଇଏ ଆଉ ଗୋଟିଏ ଦିଗ ରହିବ ବିଡେନଙ୍କ ସମୟରେ, ଯଦି ବିଡେନ ମୋଦି ସମ୍ପର୍କ ଦେଖିବା, ତେବେ ଭାରତର ବିଭିନ୍ନ ଆଭ୍ୟନ୍ତରୀଣ ରାଜନୀତି ମଧ୍ୟରେ ଏମାନେ ମୁଣ୍ଡ ପୁରାଇବେ ବୋଲି?
ପୁରେଇବା ଅନୁଚିତ ହେବ ତାଙ୍କ ପାଇଁ। କିନ୍ତୁ ଡେମୋକ୍ରାଟ ମାନଙ୍କ ରେକର୍ଡ ଦେଖିଲେ ଆମେ ଜାଣିପାରିବା ଯେ ସେମାନେ କାଶ୍ମୀର ଉପରେ ମଧ୍ୟ କ୍ଷୁବ୍ଧ ଥିଲେ, ଆଉ ତାପରେ ଭାରତର 370, 35A ଉପରେ ମଧ୍ୟ ଡେମୋକ୍ରାଟ, ବହୁତ ଡେମୋକ୍ରାଟିକ ଲିଡର୍ସ ଅଛନ୍ତି ଯେଉଁମାନେ ଆମେରିକାରେ, ସେମାନେ ମଧ୍ୟ ଭାରତ ସରକାରକୁ କଟାକ୍ଷ କରିଥିଲେ। ଏବଂ କିନ୍ତୁ ପରେ ଭାରତ ସରକାରଙ୍କ କୂଟନୀତି ଯୋଗୁଁ ଏବଂ ଭାରତର ଯେଉଁ ଆମର ଫେଡେରାଲ ବା ସଂଘୀୟ ବ୍ୟବସ୍ଥା ଅଛି, ସଂଘୀୟ ବ୍ୟବସ୍ଥାରେ ସମସ୍ତ ଦଳ ତାଙ୍କର ଦଳଗତ ମାନେ ଆଇଡିଓଲୋଜି ଥାଇକିରି ଆଇଡିଓଲୋଜିରୁ ଉର୍ଦ୍ଧ୍ୱରେ ଯାଇ ରାଷ୍ଟ୍ର ପାଇଁ ଠିଆ ହେଇଥିଲେ। ଆମ ରାଜ୍ୟର ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ କାଶ୍ମୀର ଇସ୍ୟୁ ପାଇଁ ଭାରତ ସରକାରଙ୍କ ସହିତ ଠିଆ ହେଇଛନ୍ତି, ସେଠି ସେ ଦୂରଦୃଷ୍ଟିତା ଦେଖେଇଛନ୍ତି। ତେଣୁ କହିବାର ଅର୍ଥ ହେଉଛି, ଯେତେବେଳେ ଇଏ ସିଚୁଏସନ ହେଲା, ଭାରତ ସ୍ତରରେ ସେ ଲେବୁଲରେ ସପୋର୍ଟ କ୍ରିଏଟ୍ ହେଲା। ମୋଦିଙ୍କୁ ସପୋର୍ଟ କରିବା ଛଡ଼ା ଅଲଗା କିଛି ଉପାୟ ନଥିଲା ଟ୍ରମ୍ପଙ୍କର। ଟ୍ରମ୍ପ ଯଦିଓ ମଝିରେ ଫ୍ଲିପ୍ ଫ୍ଲପ୍ କରିଥିଲେ, ଏ କାଶ୍ମୀରରେ କଥା ହେବି, ଇମ୍ରାନ ଖାନ ମଧ୍ୟ ମୋର ସାଙ୍ଗ, ସେଠି କଥା ହେବା, ଏମିତି କରିବା କହୁଥିଲେ। ତେଣୁ ବିଡେନ ମଧ୍ୟ ତାଙ୍କ ତରଫରୁ ଚୁପ୍ ରହିବା ପସନ୍ଦ କରିବେ, କାରଣ ଭାରତ ଗୋଟିଏ ବଡ଼ ବଜାର, ଭାରତ ଗୋଟିଏ ବଡ଼ ଡେମୋକ୍ରେସି, ଭାରତ ଗୋଟିଏ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ସନ୍ଦେଶ ବାହକ, ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଭାରତ ଏକ ସାମ୍ବିଧାନିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଇଏ ଯେଉଁ ମଡେଲଟା କ୍ରିଏଟ୍ କରିବା ଏକ ବିକଶିତ ରାଷ୍ଟ୍ରମାନଙ୍କର ଭିତରେ ସହଜ ନାହିଁ। ତେଣୁ ଭାରତକୁ ସେ ମଡେଲରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଭାରତର ରାଷ୍ଟ୍ରୀୟ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ବିଡେନଙ୍କ ପାଖରେ କେଉଁ ଦ୍ୱିତୀୟ ଉପାୟ ନାହିଁ। ସେ ଭାରତର ରାଷ୍ଟ୍ରୀୟ ସ୍ୱାର୍ଥ, ରାଷ୍ଟ୍ରୀୟ ସୁରକ୍ଷାକୁ ନିଶ୍ଚିତ ଭାବରେ ନଜରଅନ୍ଦାଜ କରିବେ ନାହିଁ। ଯେ ଯେମିତି ହାର୍ଡ ପାୱାର ଷ୍ଟ୍ରେଙ୍ଗଥ ଅଛି ଆମେରିକା ପାଖରେ, ସେଇଭଳି ଭାବରେ ସଫ୍ଟ ପାୱାର, ଯାହାକୁ ଆମେ ଇଣ୍ଡିଆନ ଯାହାକୁ କଲଚର ବୋଲି କହୁ, ସଂସ୍କୃତି ବୋଲି କହୁ। ତେଣୁ ଆମେରିକାର ଶକ୍ତି ଏବଂ ସଂସ୍କୃତି ଦୁଇଟାର ମିଳନରେ ଆମେରିକା ସୁପର ପାୱାର ହେଇପାରିଛି। ତେଣୁ ସଂସ୍କୃତିରେ ହଲିଉଡ ଅଛି, ସଂସ୍କୃତିରେ ହାର୍ଭାର୍ଡ ୟୁନିଭର୍ସିଟି ଅଛି। ତେଣୁ ତାଙ୍କର ଟେକ୍ନୋଲୋଜି ଆଉ ତାଙ୍କର ଇକୋନୋମି, ତାଙ୍କର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ କଥା କୁହନ୍ତୁ, ତାଙ୍କର ସିଲିକନ୍ ଭ୍ୟାଲି କଥା କୁହନ୍ତୁ, ତାଙ୍କର ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ, ସବୁଥିରେ ଆମେରିକା ଆଗୁଆ ଅଛି। କିନ୍ତୁ ଟ୍ରମ୍ପଙ୍କ 4 ବର୍ଷ ଆସିବା ସମୟରେ ଆମେରିକା ଯେତେବେଳେ ବିଶ୍ୱସ୍ତରରୁ ସବୁଆଡ଼ୁ ଓହରିବା ଆରମ୍ଭ କଲା, ଯେଉଁଟାକି ଟ୍ରମ୍ପ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ କରୁଥିଲେ ଏବଂ ପଇସା ବଞ୍ଚାଇବା ପାଇଁ କରୁଥିଲେ ଏବଂ କହୁଥିଲେ ଆମେରିକାକୁ ଯୁଦ୍ଧ ଲଢ଼ିବାର ଆବଶ୍ୟକତା ନାହିଁ, America, there will be no boot on the ground, ଯେଉଁଟା ବାରାକ ଓବାମା କହୁଥିଲେ, ତାକୁ ଧୀରେ ଧୀରେ ଡୋନାଲ୍ଡ ଟ୍ରମ୍ପ ଆହୁରି ଆଗେଇ ନେଲେ ଏବଂ ସେ କ'ଣ କଲେ ନା, ଆମେ ତାକୁ ଇଂରାଜୀରେ କହୁ withdrawal of America from the world। ତେଣୁ ବିଶ୍ୱ କ୍ଷମତା, ବିଶ୍ୱର ସର୍ବଶ୍ରେଷ୍ଠ କ୍ଷମତାଶାଳୀ ରାଷ୍ଟ୍ର ବିଶ୍ୱର ସମସ୍ୟାମାନଙ୍କଠୁ ଘେରରୁ ଦୂରେଇ ଗଲା। ତେଣୁ ଆମେ ତାକୁ ବର୍ତ୍ତମାନ କୁହାହଉଛି, ତିନିଟା ସି କଥା କୁହାହଉଛି କି କୋଭିଡର mismanagement, mismanagement with China and climate change। ତିନିଟା ସି ପାଇଁ ଟ୍ରମ୍ପ ହାରିଲେ ବୋଲି ଆମେ କହୁଛୁ। ତେଣୁ କୋଭିଡ, ଚାଇନା ଆଉ କ୍ଲାଇମେଟ୍ ଚେଞ୍ଜ। ତେଣୁ ମୋର ମଧ୍ୟ ଆହୁରି ଅଛି ଯେ ତାର ଯୋଉଟା ରେପୁଟେସନ ଓ କ୍ରେଡିବିଲିଟି ଆମ ଆମେରିକା, ଚାରିଟା ଚତୁର୍ଥ ସି ଆଡ୍ କରିବାକୁ ଚାହିଁବୁ, ଯୋଉ ବିଶ୍ୱସନୀୟତା ଥିଲା ଆମେରିକାର ବିଶ୍ୱ ସ୍ତରରେ, ସେଥିରେ ମଧ୍ୟ ଅବନତି ଘଟିଛି। ଏବଂ ଯୋଉ ଟ୍ରଷ୍ଟ ଥିଲା ବିଜନେସ୍ ସିଷ୍ଟମରେ, ଯୋଉ ଟ୍ରଷ୍ଟ ଥିଲା ଆମେରିକାନ ଗଭର୍ଣ୍ଣମେଣ୍ଟରେ, ଯୋଉ ପ୍ରେଡିକ୍ଟିବିଲିଟି ଆବଶ୍ୟକ ଥାଏ, ବର୍ତ୍ତମାନ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର ଉପରେ ବହୁତ ଦେଶ ବିଦେଶର ଲୋକ ବିଶ୍ୱାସ କରିବାର ଗୋଟେ କାରଣ ହେଉଛି ଯେ କାରଣ ଆଙ୍କର ନୀତି ଆଉ ଜିନିଷରେ ଆଙ୍କର ପ୍ରେଡିକ୍ଟେବିଲିଟି ଅଛି। ତେଣୁ ସେଇ କ୍ଷେତ୍ରରେ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଆଉ ତାଙ୍କର ନୀତି ଆଉ ଗତି ଦୁଇଟା ମଧ୍ୟରେ, ଗତି ହେଉଛି ପ୍ରାକ୍ଟିସ, ନୀତି ହେଉଛି ପ୍ରିନ୍ସିପଲ। ତେଣୁ ନୀତି ଗତି ଭିତରେ ଦେଖିଲେ ତା ଭିତରେ ବହୁତ ଡିଫରେନ୍ସେସ୍ ମିଳୁଥିଲା। କେତେବେଳେ କ'ଣ କହିବେ, କାହାକୁ କ'ଣ କରିବେ, ପ୍ରେଡିକ୍ଟେବିଲିଟି ନଥିଲା। ସେଥିପାଇଁ ଆମେରିକା ବିଜନେସ୍ ମଧ୍ୟ ତଳକୁ ଯାଇଛି, ଆମେରିକାର ଜବ୍ କ୍ରିଏସନ ମଧ୍ୟ ଅସୁବିଧା ହେଇଛି, କୋଭିଡ ମିସମ୍ୟାନେଜମେଣ୍ଟ ଆହୁରି ତାକୁ ତ୍ୱରାନ୍ୱିତ କରିଛି, ଚାଇନା ସହିତ କନଫ୍ରଣ୍ଟେସନଟାକୁ ଠିକଣା ଭାବରେ ତାକୁ ହ୍ୟାଣ୍ଡେଲ କରିପାରିନାହାନ୍ତି, ଫ୍ଲିପ୍ ଫ୍ଲପ୍ କରିଛନ୍ତି ସେ ଜାଗାରେ। ତେଣୁ ଆମେରିକାର ବିଶ୍ୱ ସ୍ତରର ବିଶ୍ୱସନୀୟତା ତଳକୁ ଯିବା ମଧ୍ୟ ଟ୍ରମ୍ପଙ୍କ ହାରିବାର ଗୋଟେ କାରଣ ବୋଲି ମୁଁ ଆର୍ଗ୍ୟୁ କରୁଛି।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ଶ୍ରୀଯୁକ୍ତ ଦାସ ଆପଣ ଉପସ୍ଥାପନ କଲେ। କମଳାକାନ୍ତ ଦାସ ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ସାମିଲ ହୋଇଥିଲେ। ଯେଉଁ ଚାରୋଟି ସି କଥା ରହିଥିଲା, ଯେ ବଡ଼ କଥା ସେ କହୁଥିଲେ ଯେ ଚାରୋଟି ସି, ପ୍ରଥମ ସି ହେଲା କୋଭିଡ, ଦ୍ୱିତୀୟ ସି ହେଲା ଚାଇନା, ତୃତୀୟ ସି ହେଲା କ୍ଲାଇମେଟ୍ ଚେଞ୍ଜ, ଆଉ ଚତୁର୍ଥ ସି ହେଲା କ୍ରେଡିବିଲିଟି। ଯେତେବେଳେ ଜଣଙ୍କ ଉପରେ ବିଶ୍ୱାସ ଲୋକ ହରେଇ ଦିଅନ୍ତି ବା କୌଣସି ସଂସ୍ଥା ବା ସରକାର ଯିଏ ବି ହେଇଥାନ୍ତୁ ନା କାହିଁକି, ଯେତେବେଳେ ଆପଣଙ୍କ ବିଶ୍ୱାସ ତୁଟିଯିବ, ତାହା ହିଁ ବୋଧହୁଏ ପରିଣାମ ସ୍ୱରୂପ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ହେଇଛି। ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ନୀତି ଆଉ ଗତିର କଥା କହୁଥିଲେ। ଗୋଟେ ହେଲା ଆପଣଙ୍କ ଡିସିସନ୍ ମେକିଂ, ଆପଣ କ'ଣ କରୁଛନ୍ତି, କାରଣ 4 ବର୍ଷ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଆମେରିକାର ଯେଉଁ ଗ୍ରେଟ୍ ପାୱାର ବା ଗ୍ରେଟ୍ ନେସନ୍ ହେବାର ତାର ଯେଉଁ ବିତ୍ତଶାଳୀ ସେ ଦୀର୍ଘ ବର୍ଷ ଧରି ରଖିଥିଲେ ବା ସେଇ ଯେଉଁ ଟ୍ୟାଗ୍ ଲାଇନ୍ ସେମାନେ ରଖିଥିଲେ, ତାକୁ କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ କ୍ଷତି ପହଞ୍ଚାଇଛନ୍ତି ଏବଂ ଆମେରିକା ଆଉ ବିଶ୍ୱସ୍ତରରେ ବିଶ୍ୱାସନୀୟ ହୋଇ ରହିପାରି ନାହିଁ। ଯେତେବେଳେ ବଡ଼ ସମସ୍ୟା ଉପୁଜିଛି, ଯେତେବେଳେ ଆମେରିକା ସେଠି ନିଜକୁ ଏନଗେଜ୍ କରିବାର ଥିଲା, ଆମେରିକା ସେଠୁ ଦୂରେଇ ଯାଇଛି। ଏବଂ ଚାଇନା ପ୍ରସଙ୍ଗରେ ତାଙ୍କର ଓପନ୍ ରିମାର୍କ, ତା ସହିତ ତାଙ୍କର ଯେଉଁ ଡିପ୍ଲୋମାଟିକ୍ ପଲିସି, ତା କୋଉଠି ନା କୋଉଠି ବଡ଼ ପ୍ରଭାବ ପକାଇଛି। ଆଉ ସବୁଠୁ ବଡ଼ କଥା ହେଲା ଚାଇନା ଆଉ କୋଭିଡ, ଏ ଦୁଇଟି ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ଏଥର ନିର୍ବାଚନ ଲଢ଼ୁଥିଲେ, ଯାହା ହିଁ ତାଙ୍କୁ ଏଥର ପରାଜୟର କାରଣ ଦର୍ଶାଉଛି ଏବଂ ଜୋ ବିଡେନଙ୍କ ପାର୍ଟି ଡେମୋକ୍ରାଟିକ୍ ପାର୍ଟି ଆଗକୁ ଆସୁଛି। ତେବେ ଡିସେମ୍ବର 14 ତାରିଖରେ ବି ଏ ପ୍ରସଙ୍ଗରେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ସେଠାକାର କେଉଁ ପାର୍ଟି କେତେ ଲିଡ୍ ନେଉଛନ୍ତି ତା ବି ସ୍ପଷ୍ଟ ହୋଇଯିବ। ସମୟ ହୋଇଯାଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।